ଚାଷୀ ଓ ଚାଷ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ଏମ୍ଏସ୍ପି, ଚାଷୀଙ୍କର ଆୟ ବୃଦ୍ଧି ଏବଂ ମଣ୍ଡି ଭଳି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଏହାର ଜବାବ ରଖିଛନ୍ତି ବିଜେପି ଏବଂ ବିଜେଡି। ଚାଷୀଙ୍କ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ପ୍ରତିବାଦ କରିଛି ଦଳ। ବିରୋଧୀ ଦଳ ନେତା, ପିସିସି ସଭାପତିଙ୍କ ସହ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ ବହୁ ହେଭିୱେଟ୍ ନେତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରଣା କରିଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି।
ବିଜେପି ଦଳର ବିଧାୟକମାନେ ମିଛୁଆ, ସେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛନ୍ତି, ଚାଷୀଙ୍କ ସାଙ୍ଗରେ ବେଇମାନି କରିଛନ୍ତି, କିମ୍ବା ଆପଣ ସ୍ୱୀକାର କରନ୍ତୁ ବିଧାୟକମାନେ ଯାହା କହିଥିଲେ ଠିକ କହିଥିବେ, ଆମେ ମିଛୁଆ।
ତେଣୁ ଏମ୍ଏସ୍ପି ଦରର ପରିବର୍ତ୍ତନ କେନ୍ଦ୍ର ସରକାର କରୁ ଏବଂ ରାଜ୍ୟ ସରକାର ମଧ୍ୟ ବୋନସ୍ ଦେଉ।
କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦୀର୍ଘ ଦିନ ଧରି ଶାସନ କରିଥିବା କଂଗ୍ରେସ ଚାଷୀଙ୍କ ପାଇଁ କଣ କରିଛି? ୟୁପିଏ ଚାଷୀଙ୍କ ସ୍ୱାର୍ଥ କେତେ ପୂରଣ କରିଛି ବୋଲି କଂଗ୍ରେସକୁ ପଲଟା ପ୍ରଶ୍ନ କରିଛି ବିଜେପି। ସେପଟେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ସବୁବେଳେ ଯତ୍ନବାନ ଅଛନ୍ତି।
ଯାହା ହଉ, ପ୍ରଥମେ ମୁଁ ଧନ୍ୟବାଦ ଦେବି କଂଗ୍ରେସ ବନ୍ଧୁମାନଙ୍କୁ, ବିଳମ୍ବରେ ହେଲେ ବି ଚାଷୀଙ୍କ ପାଇଁ ଦରଦ ଦେଖେଇ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
2930 ଟଙ୍କା ସର୍ବସମ୍ମତିକ୍ରମେ ଗୃହୀତ ହେଲା। ଏଥିରେ କ'ଣ ଭାରତୀୟ ଜନତା ପାର୍ଟି ଆମେ ଚାହୁଁନୁ କି ଓଡ଼ିଶାର ଚାଷୀମାନେ 3000 ଟଙ୍କା 3500 ଟଙ୍କା ପାଆନ୍ତୁ, ଏ କଥା ମଧ୍ୟ ଆମେ ଚାହୁଁଛୁ। କିନ୍ତୁ ତାକୁ ଓଡ଼ିଆ ଲୋକଙ୍କ ହକକୁ ଲଢ଼େଇ ଆଣିବା ପାଇଁ କେତେଥର ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଛନ୍ତି।
ଚାଷୀ ଓ ଚାଷକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ହେଲେ ଚାଷୀ କେତେ ଉପକୃତ ହେଉଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।